ବୃହତ୍ ପାନୀୟ ଜଳ ପ୍ରକଳ୍ପକୁ ତୀବ୍ର ବିରୋଧ। ଜନଶୁଣାଣିରେ ଗର୍ଜିଲେ ସ୍ଥାନୀୟ ବାସିନ୍ଦା, ମରିବୁ ପଛେ ବୁନ୍ଦାଏ ଜଳ ଦେବୁନି। କଟକ ଜିଲ୍ଲା ନିଆଳି ବ୍ଲକର ପହଙ୍ଗା ପଞ୍ଚାୟତ ଦେବୀନଦୀ କୂଳ ବଢ଼େଇ ସାହିଠାରେ ନିର୍ମାଣ ଚାଲିଥିବା 182 କୋଟି ଟଙ୍କାର ମେଗା ଜଳ ପ୍ରକଳ୍ପକୁ ନେଇ ସଂଗ୍ରାମ ତେଜିଛି। ସରକାର ଏହି ପ୍ରକଳ୍ପ ଜରିଆରେ ନିଆଳିର ମଧୁର ଜଳକୁ ପୁରୀର ଅସ୍ତରଙ୍ଗ, ଗୋପ ଓ କାକଟପୁର ବ୍ଲକକୁ ଯୋଗାଇ ଦେବାକୁ ଯୋଜନା କରିଛନ୍ତି। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦେବୀ କନ୍ଦଳ ଦ୍ୱୀପାଞ୍ଚଳବାସୀ। ନିଆଳି ତହସିଲଦାରଙ୍କ ଉପସ୍ଥିତିରେ ଆୟୋଜିତ ଜନଶୁଣାଣିରେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ନିଆଳିର ସିଠାଳୋ, ଏକବେରୁଆ, ଶଗଡ଼ାଇଲୋ ଭଳି ଅନେକ ପଞ୍ଚାୟତ ସମେତ ଜଗତସିଂହପୁରର କିଛି ଅଞ୍ଚଳରେ ଭୂତଳ ଜଳସ୍ତର ହ୍ରାସ ପାଇବ। ଫଳରେ ଚାଷୀ ଓ ଗାଈଗୋରୁ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅସ୍ତରଙ୍ଗ, କାକଟପୁର ଏହିପରି ତିନିଟି ବ୍ଲକ ପାଇଁ ଗୋଟେ ମେଗା ୱାଟର ପାଇପ୍ ପ୍ରୋଜେକ୍ଟ ହେଉଛି। ସେଇଟା ଆମର ପହଙ୍ଗା ଗ୍ରାମ ପଞ୍ଚାୟତର କସରଦା, ଯେଉଁ ସୁନ୍ଦରଦା ପାଖରେ ଥିବା ବଢ଼ିଆ ସାହି ପାଖରେ ହେଉଛି। ସେଇ ପ୍ରୋଜେକ୍ଟରେ ସେମାନେ ସର୍ଫେସ୍ ୱାଟରକୁ ବ୍ୟବହାର କରୁଛନ୍ତି। ତେଣୁ ସେଇ ସର୍ଫେସ୍ ୱାଟର ବ୍ୟବହାର କରି ତାଙ୍କର ଯେଉଁ ତିନିଟି ବ୍ଲକ ଅଛି ପୁରୀର, ସେଠିକି ପାଣି ଯେଉଁଠି ଆକ୍ଚୁଆଲି ପାଣିର ପରିମାଣ କମ୍ ଅଛି, ତା ଛଡ଼ା ସେଠି ପାଣିର ଯେଉଁ ମଧୁରତା ନାହିଁ ବୋଲି ସେଇ ପ୍ରୋଜେକ୍ଟଟି କରାହେଇଛି, ସୋ that ତାଙ୍କର ସବୁ କିଛି ଘରମାନଙ୍କୁ ଠିକ୍ ପାଣି ମିଳିପାରିବ।
ଇଏ ପ୍ରୋଜେକ୍ଟ ହେଲେ ଏଠିକାର ଶଗଡ଼େଇଲ ଗ୍ରାମ ପଞ୍ଚାୟତ, ସିଠାଳ ଗ୍ରାମ ପଞ୍ଚାୟତ, କସରଦା ଠାରୁ ଆରମ୍ଭ କରି ଆଳିପିଙ୍ଗଳ, ନାଉଗାଁ ବ୍ଲକର ଏରେଡ଼ା, ଇଏ ପାଖାପାଖି ପହଙ୍ଗା 10ଟି ପଞ୍ଚାୟତର ୱାଟର ଲେବୁଲ ମିନିମମ୍ 100-150 ଫୁଟ ତଳକୁ ପଳାଇବ।
ବର୍ଷାଦିନେ ନିଆଳି ଦେଇ ପ୍ରବାହିତ ଦେବୀ, କନ୍ଦଳ, ପ୍ରାଚୀ ଆଦିର ଜଳସ୍ତର ବୃଦ୍ଧି ପାଉଛି, ହେଲେ ପରେ ଶୁଖିଯାଉଛି। ବର୍ଷା ଜଳ ସମୁଦ୍ରକୁ ନିଷ୍କାସିତ ହୋଇଯାଉଥିବାରୁ ଭୂତଳ ଜଳସ୍ତର ନିମ୍ନଗାମୀ ହେଉଛି। ନଳକୂଅରେ ପାଣି ଆସୁନି, ଚାଷ ବି ପ୍ରଭାବିତ ହେଉଛି। ପ୍ରଥମେ ଜଳଭଣ୍ଡାର କରାଯାଇ ଜଳ ସଂରକ୍ଷଣ କରାଯାଉ, ପରେ ଅନ୍ୟତ୍ର ଜଳଯୋଗାଣ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ସାର୍, ଏଇଟା ଆମର ତିନିଟା ବ୍ଲକକୁ ନେଇକି ପୁରୀର ଅସ୍ତରଙ୍ଗ, କାକଟପୁର, ଗୋପ, ସେଠି ଆମର ମେଗା ୱାଟର ସପ୍ଲାଏ ସ୍କିମ୍ ତାର ଚାଲିଛି। ଏଠୁ ଆମେ ଇନଟେକ୍ ୱେଲ୍ରୁ ଆମେ ପାଣି ନେବୁ, ସେଇଥିପାଇଁ ଗାଁ ଲୋକ ବିରୋଧ କରିଥିଲେ। ତାପରେ ଆଜି ଆମେ ତହସିଲଦାର ଆସିଥିଲେ, ଆମେ ଡିସ୍କସନ୍ କରୁଥିଲୁ ଗାଁ ଲୋକଙ୍କ ସହିତ।
କିନ୍ତୁ ଆମ ଏ ଅଞ୍ଚଳରୁ ପାଣିର ଉତ୍ସରୁ ପାଣି ନେଇକରି ଅନ୍ୟ ଅଞ୍ଚଳକୁ ବିତରଣ କରିବା ପାଇଁ ଏକ ପ୍ରୟାସ ଚାଲିଛି। ସେ ପ୍ରୟାସକୁ ଦୃଢ଼ ଭାବରେ ଆମ ଅଞ୍ଚଳ ଜନସାଧାରଣ ବିରୋଧ କରୁଛନ୍ତି, କାରଣ ଆମ ଅଞ୍ଚଳରେ ବର୍ତ୍ତମାନ ନଦୀ ଜଳସ୍ତର ଏବଂ ପାନୀୟ ଜଳସ୍ତର ଏତେ ନିମ୍ନଗାମୀ ହେଇଛି ଯେ ଟ୍ୟୁବୱେଲରୁ ବର୍ତ୍ତମାନ ଖରାଦିନ ପାଣି ବାହାରୁନାହିଁ।
ଅନ୍ୟପଟେ ଜନଶୁଣାଣିରେ ସବୁ ବିଭାଗର ଅଧିକାରୀ ପହଞ୍ଚି ନଥିବାରୁ ଉତ୍ତେଜନା ଆହୁରି ବଢ଼ିଥିଲା। ଲୋକଙ୍କ ଜୋରଦାର ବିରୋଧ ଯୋଗୁଁ ଶେଷରେ ତହସିଲଦାର ଶୁଣାଣିକୁ ସ୍ଥଗିତ ରଖିଛନ୍ତି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.